ହ୍ୟାଲୋ ଟ୍ରେଡର୍ସ, ତ ମୁଁ କାଲି ଗୋଟେ ଟ୍ରେଡ୍ ନେଲି, ଯେଉଁଟାକି ଏର୍ଲି ଏଣ୍ଟ୍ରି ନେଲି। ତ ଏର୍ଲି ଏଣ୍ଟ୍ରି ନେବା କଥା ନୁହଁ, ଯେଉଁଟାକି କନଫର୍ମେସନ୍, ଟୋଟାଲି କନଫର୍ମେସନ୍ ମିଳିଲା ପରେ ହିଁ ଟ୍ରେଡ୍ ନେବା କଥା। ମୁଁ କିନ୍ତୁ ଟିକେ ଏର୍ଲି ଏଣ୍ଟ୍ରି ନେଲି, ଯେଉଁଟାକି ବ୍ରେକ୍ଆଉଟ୍ ଦେବାର ଥିଲା। ଏଇଟା ଗୋଟେ ଲେଭେଲକୁ, ରେଜିଷ୍ଟାନ୍ସ ଲେଭେଲକୁ ବ୍ରେକ୍ଆଉଟ୍ ଦେବାର ଥିଲା। ଲେଭେଲରେ ବ୍ରେକ୍ଆଉଟ୍ ହେଲା ପରେ ଟ୍ରେଡ୍ ନେବା କଥା, କିନ୍ତୁ ଟିକେ ଆଗୁଆ ନେଇଗଲି କି ସିଚୁଏସନଟା ଏମିତି ଲାଗିଲା କି ବ୍ରେକ୍ଆଉଟ୍ ଦେଇଦେବ, କିନ୍ତୁ ସେ ବ୍ରେକ୍ଆଉଟ୍ ଦେଲାନି, ବ୍ରେକ୍ଆଉଟ୍ ଦେଇପାରିଲାନି, ରିଭର୍ସ ଆସିଲା। ତ ଯୋଉ ବ୍ରେକ୍ଆଉଟ୍ ଦେବା ଭଳିଆ ଲାଗୁଥିଲା, ସେଇ ଟାଇମରେ ମାର୍କେଟ ଉପରକୁ ଯାଇଥିଲା। ତ ସେଇ ଟାଇମରେ ମୁଁ ମୋର ଯୋଉ SL ଥିଲା, ତାକୁ ମୁଁ ଟ୍ରେଲ୍ କରିକି ମୋର ଏଣ୍ଟ୍ରି ପଏଣ୍ଟକୁ ନେଇଯାଇଥିଲି। ତ ଯେତେବେଳେ ବ୍ରେକ୍ଆଉଟ୍ ଦେଇପାରିଲାନି, ତଳକୁ ଆସିଲା, ତ ସେତେବେଳେ ମୋର ଏ ଯୋଉ SLକୁ ମୁଁ ଏଣ୍ଟ୍ରି ପଏଣ୍ଟରେ ନେଇଥିଲି, ସେଇଟାକୁ ମୋର ହିଟ୍ କଲା। ହିଟ୍ କଲା ପରେ ମୋର ଯୋଉ ଲସ୍ ବି ନୁହଁ କି ପ୍ରଫିଟ୍ ବି ନୁହଁ, ଟୋଟାଲି କିଛି ନୁହଁ, ଟ୍ରେଡ୍ କ୍ଲୋଜ୍ ହେଇଗଲା। ଦେନ୍ ସେଇଠୁ ଜାଣିପାରିଲି ଯେ ଭାଇ, ଆର୍ଲି ଏଣ୍ଟ୍ରି ନେବାର ନାହିଁ, ବ୍ରେକ୍ଆଉଟ୍ ଦେଇକି କନଫର୍ମେସନ୍ ମିଳିଲା ପରେ ହିଁ ଟ୍ରେଡ୍ ନେବାର ଅଛି। ତ ମୁଁ ହାଇ ପ୍ରୋବାବିଲିଟି ଟ୍ରେଡ୍ ଗୁଡ଼ାକ ହିଁ କ୍ୟାପଚର କରିବାକୁ ଟ୍ରାଏ କରିଥାଏ, କାରଣ ଛୋଟ ଟାଇମ୍ ଫ୍ରେମ୍ରେ ଯୋଉ ଟ୍ରେଡ୍ ଗୁଡ଼ାକ ଯଦି ନେବି, ସେଗୁଡ଼ାକ ବି ନେଇ ହେବ, କିନ୍ତୁ ସେଗୁଡ଼ାରେ ଇମୋସନ୍ ବହୁତ ଟ୍ରିଗର ହୁଏ ମୋର। ମୁଁ ବହୁତ ଟ୍ରେଡ୍ ନେଇ ନିଏ ଆଉ ସେଇଟାରେ ଲସ୍ ହେବ ଟିକେ ଚାନ୍ସେସ୍ ବେଶୀ। ଇମୋସନରେ ଟ୍ରେଡ୍ ନେଲେ ତ ଲସ୍ ହିଁ ହେବ। ଷ୍ଟ୍ରାଟେଜିରେ ଆଉ ଡିସିପ୍ଲିନରେ ଟ୍ରେଡ୍ ନେବା ଦରକାର। ତ ହାଇ ପ୍ରୋବାବିଲିଟି ଟ୍ରେଡ୍କୁ ମୁଁ କ୍ୟାପଚର କରିବାକୁ ଟ୍ରାଏ କରେ, ଯେଉଁଟାକି ପ୍ରପର ସପୋର୍ଟ ଲେଭେଲରେ ଥିବ, ରେଜିଷ୍ଟାନ୍ସ ଲେଭେଲରେ ଥିବ ସେଗୁଡ଼ାକ। ତ ଏବେ ତ ମାର୍କେଟ ଟିକେ ସାଇଡ୍ ୱାଇଜ୍ ହେଇଯାଇଛି। କାଲି ମୁଁ ଯେଉଁ ଟ୍ରେଡ୍ଟା ନେଇଥିଲି, ବ୍ରେକ୍ଆଉଟ୍ ତ ଦେଇପାରିଲାନି। ଏବେ ତାପରେ ଟିକେ ମାର୍କେଟ ସାଇଡ୍ ୱାଇଜ୍ ହେଇଯାଇଛି। ନେକ୍ସଟ ଟ୍ରେଡ୍ ଦେଖିବା, ଭଲ ଟ୍ରେଡ୍ ମିଳିଲେ, ହାଇ ପ୍ରୋବାବିଲିଟି ଟ୍ରେଡ୍ ମିଳିଲେ ମୁଁ ନେବି। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ନେକ୍ସଟ କାଲି ଦେଖା ହେବା ନୂଆ ଭିଡ଼ିଓରେ। ସବୁ ପେୟାର ଗୁଡ଼ାକ ଏଇଭଳିଆ ଚାଲିଛି, ଏବେ ଟିକେ ସାଇଡ୍ ୱାଇଜ୍ ହେଇଯାଇଛି ମାର୍କେଟ, ହେଲା କି? ହଉ, କାଲି ଦେଖା ହବ ନୂଆ ଭିଡ଼ିଓରେ, କ'ଣ ହେଉଛି ଦେଖିବା। ବାଏ।